ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ପରଫେକ୍ଟ ସଫ୍ଟ ସଫ୍ଟ ଇଡ଼ଲି ପାଇଁ ବ୍ୟାଟର ବନେଇବା। ଆଉ ଏଠି ଦେଖିପାରୁଥିବେ, ଆମର ଇଡ଼ଲି ପୁରା ପରଫେକ୍ଟ ବନିଛି, ବହୁତ ହି ସଫ୍ଟ ବନିଛି। ଏଇଭଳିଆ ସଫ୍ଟ ଇଡ଼ଲି ବନେଇବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଗରୁ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ପିଠାର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ମିକ୍ସିଂ ବୋଲ୍ରେ ଗୋଟେ କପ୍ ଚୋପା ଛଡ଼ା ବିରିକୁ ଦେଇଦେଉଛି। ଆଉ ଏଥିରେ ପାଣି ଦେଇକି ତାକୁ ଆମେ 2-3 ଥର ପାଇଁ ଭଲ ଭାବରେ ଏମିତି ମକଚିକି ଧୋଇ ନେବା। ଆଉ ଧୋଇ ସାରିବା ପରେ ସେଥିରୁ ସବୁ ପାଣିକୁ ବାହାର କରିକି ସେଥିରେ ଆଉ ପାଣି ଦେଇକି ତାକୁ କଭର୍ କରିକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା। ଆଉ ଗୋଟେ ମିକ୍ସିଂ ବାଉଲରେ ମୁଁ 2 କପ୍ ଅରୁଆ ଚାଉଳ ଦେଇଦେଉଛି। ତ ଏଇଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି, ଯେଉଁଥିରେ ଆମେ ଭାତ ବନାନ୍ତି। ଆପଣ ପିଠା ପାଇଁ ଯେଉଁ ଚାଉଳ ଆସେ ତାକୁ ମଧ୍ୟ ନେଇପାରିବେ। ଆଉ ଗୋଟେ କପ୍ ବିରି ପାଇଁ ସବୁବେଳେ 2 କପ୍ ଅରୁଆ ଚାଉଳ ୟୁଜ୍ କରିବେ। ଆଉ ଏ ଚାଉଳକୁ ମଧ୍ୟ ଆମେ ପାଣିରେ 2-3 ଥର ପାଇଁ ଧୋଇ ନେବା। ଆଉ ସେଥିରେ ପାଣି ଦେଇକି ତାକୁ କଭର୍ କରିକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବା। ତ ପାଖାପାଖି 6ରୁ 7 ଘଣ୍ଟା ପରେ ଏଇଠି ଆମର ବିରି ଆଉ ଚାଉଳ ଭଲସେ ବତୁରି ଯାଇଛି। ଆଉ ଦେଖିପାରୁଥିବେ, ଏଇଟା ଭଲସେ ଫୁଲି ମଧ୍ୟ ଯାଇଛି। ଏଇଠି ଦେଖନ୍ତୁ। ଏବେ ଆମେ ଫାଷ୍ଟ ଭିଜେଇ ରଖିଥିବା ବିରିକୁ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଆମେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ବିରିକୁ ଆପଣ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ। ଆଉ ଗ୍ରାଇଣ୍ଡ କରିସାରିବା ପରେ ମୁଁ ତାକୁ ଗୋଟେ ବାଉଲରେ ବାହାର କରିନେଉଛି। ଆଉ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ତ ପାଣିରୁ ଛାଣିକି ଦେଇଦେବେ। ଆଉ ସେଥିରେ ଏଠି ମୁଁ 1/4 କପ୍ରୁ ଟିକେ କମ୍ ପାଣି ଦେଇକି ତାକୁ ମଧ୍ୟ ଗ୍ରାଇଣ୍ଡ କରିନେଉଛି। ଆଉ ଚାଉଳକୁ ଏଠି ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିବେ, ଯେମିତି ହାତକୁ ଟିକେ ସୁଜି ଟାଇପ୍ର ଲାଗୁଥିବ। ଆଉ ଯେଉଁ ବାଉଲରେ ଆମେ ବିରି ବଟାକୁ ରଖିଥିଲେ, ସେଥିରେ ଆମେ ଚାଉଳ ବଟାକୁ ଦେଇକି ଏମିତି ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଥିରେ ମୁଁ କିଛି ପାଣି ଆଡ଼୍ କରୁନି। ପରେ ଆମେ ପିଠା ବନେଇଲା ବେଳେ ଯଦି ଆମକୁ ଦରକାର ପଡ଼ିବ, ଆମେ ଆଡ଼୍ କରିବା। ଏବେ ଆକୁ ଆମେ କଭର୍ କରିକି ବ୍ୟାଟରକୁ ପାଖାପାଖି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଯଦି ଆପଣ ଏଇ ପିଠାକୁ ଖରାଦିନେ ବନାଉଛନ୍ତି, ବ୍ୟାଟର ଫର୍ମେଣ୍ଟ ହେବା ପାଇଁ ଟିକେ କମ୍ ଟାଇମ୍ ଲାଗିବ। ଆଉ ଶୀତ ଦିନେ ବନାଉଥିଲେ ଆଉ 2-3 ଘଣ୍ଟା ଅଧିକ ଲାଗିବ। ତ ଏଇଠି ପାଖାପାଖି 8 ଘଣ୍ଟା ପରେ ଆମର ବ୍ୟାଟର ଭଲସେ ଫର୍ମେଣ୍ଟ ହେଇଯାଇଛି। ଦେଖିପାରୁଥିବେ, ଆଗ ଅପେକ୍ଷା ଫୁଲି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଜାଲି ଆସିଛି। ଏମିତି ହେଲେ ହିଁ ଆପଣ ଜାଣିବେ ବ୍ୟାଟର ଭଲସେ ଫର୍ମେଣ୍ଟ ହେଇଛି। ଏବେ ଏଇ ବ୍ୟାଟରରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ବ୍ୟାଟର ବହୁତ ବହଳିଆ ଥିଲା, ତ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ମିକ୍ସ କରି ନେଉଛି। ଆଉ ଆପଣ ଯେତିକି ବ୍ୟାଟରରେ ପିଠା ବନେଇବେ, ସବୁବେଳେ ସେତିକିରେ ହିଁ ଲୁଣ ପକାଇବେ। ତ ମୁଁ ସବୁତିକରେ ବନେଇବି, ତ ସେଇଥିପାଇଁ ପକାଇ ଦେଇଛି ଲୁଣ। ଆଉ ବ୍ୟାଟରର କନସିଷ୍ଟେନ୍ସିକୁ ବେଶୀ ପତଳା କି ବେଶୀ ମୋଟା କରିବେନି, ଏତିକିରେ ହିଁ ରଖିବେ, ନହେଲେ ପିଠା ସଫ୍ଟ ହେବନି। ତ ଏଇଠି ଦେଖନ୍ତୁ, ମୁଁ ଇଡ଼ଲି ଛାଞ୍ଚକୁ ଭଲସେ ରିଫାଇନ୍ ତେଲ ଦେଇକି ଗ୍ରୀସ୍ କରିନେଉଛି। ଆଉ ଏଥିରେ ଏବେ ଆମେ ବ୍ୟାଟରକୁ ଦେଇଦେବା। ତ ଏଠି ଦେଖିପାରୁଥିବେ ଆପଣ ବ୍ୟାଟରର କନସିଷ୍ଟେନ୍ସି କେତିକିରେ ଅଛି। ତ ଏତିକିରେ ହିଁ ରହିବା ଦରକାର। ଆଉ ସବୁ ଇଡ଼ଲି ଛାଞ୍ଚରେ ମୁଁ ବ୍ୟାଟର ଏମିତି ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ଇଡ଼ଲି ଛାଞ୍ଚରେ ପାଣି ମଧ୍ୟ କିଛି ଦେଇକି ତାକୁ ମୁଁ ଗରମ ହେବା ପାଇଁ ରଖିଦେଇଛି। ଆଉ ପାଣି ଏଇଠି ଫୁଟିଗଲା ପରେ ସେଥିରେ ଆମେ ଯେଉଁ ଛାଞ୍ଚରେ ଇଡ଼ଲି ବ୍ୟାଟର ଦେଇକି ରଖିଥିଲେ, ତାକୁ ଏମିତି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବେ। ଆଉ ଇଡ଼ଲି ଛାଞ୍ଚକୁ କଭର୍ କରିକି ଏବେ ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି 15 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି। ତ ଗୋଟେ ଛୁରୀ ପୂରେଇକି ଦେଖୁଛି, ଦେଖନ୍ତୁ, ସେଥିରେ କିଛି ବି ଓଦା ଜିନିଷ ଲାଗୁନି। ତାମାନେ ଏଠି ଆମର ଇଡ଼ଲି ପିଠା ଭଲସେ ସିଝି ଯାଇଛି। ତ ଟିକେ ଥଣ୍ଡା ହେଲା ପରେ ଆମେ ଇଡ଼ଲି ପିଠାକୁ ଛାଞ୍ଚରୁ ବାହାର କରିନେବା। ତ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ବାହାର କରୁଛି, କେତେ ଆରାମସେ ବାହାରି ଯାଉଛି।
ଆଉ ଏଠି ପିଠା ଆମର ବହୁତ ସଫ୍ଟ ମଧ୍ୟ ବନିଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଉଛି। ତ ଏ ବ୍ୟାଟରରେ ଲୁଣ ନ ପକାଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ ଆପଣ 4ରୁ 5 ଦିନ ପର୍ଯ୍ୟନ୍ତ ରଖିକି ଇଡ଼ଲି ପିଠା ବନେଇକି ଏନ୍ଜୟ କରିପାରିବେ। ତ ମୁଁ ଏଇଠି ପିଠାକୁ ଆଳୁଦମ ସହିତ ସର୍ଭ କରିଛି। ଆପଣଙ୍କୁ ଇଡ଼ଲି ପିଠା କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇ ପ୍ରୋସେସ୍ରେ ଥରେ ଇଡ଼ଲିକୁ ବନାନ୍ତୁ, ଆପଣଙ୍କର ପିଠା କେମିତି ବନିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.